ଗାଇସ୍, ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବା ପାଇଁ ଆସିଛି କି ଆଜିକାଲିର ଯୁବ ସମାଜରେ ଗୋଟିଏ ଟ୍ରେଣ୍ଡ ହେଇଗଲାଣି କି ସୁଇସାଇଡ୍। ପ୍ରତି କଥାରେ ମୁଁ କୌଣସି କ୍ଷେତ୍ରରେ ସକ୍ସେସ୍ ହୋଇପାରିଲି ନାହିଁ, କୌଣସି କ୍ଷେତ୍ରରେ ମୁଁ ଫେଲ୍ ହେଇଗଲି, ମୋତେ କିଏ ଧୋକା ଦେଇଦେଲା, ତ ମୋର ଲାଷ୍ଟ ଷ୍ଟେପ୍ କ'ଣ? ସୁଇସାଇଡ୍। ଆଜିକାଲିର ସମାଜରେ ଲାଷ୍ଟ ଷ୍ଟେପ୍ ସୁଇସାଇଡ୍। ସମସ୍ତେ କାହିଁ ସୁଇସାଇଡ୍? ଆରେ, ସୁଇସାଇଡ୍ କରିବା ପୂର୍ବରୁ ନା ଗୋଟିଏ ଥର ହସ୍ପିଟାଲ ଆଡ଼େ ବୁଲି ଆସନ୍ତୁ। ସେଠି ଦେଖିବେ ଗୋଟେ ମଣିଷ ବଞ୍ଚିବା ପାଇଁ ପ୍ରତି ସେକେଣ୍ଡରେ, ପ୍ରତି ମୋମେଣ୍ଟରେ ମୃତ୍ୟୁ ସହ କିପରି ସଂଗ୍ରାମ କରୁଥାଏ। ଆଉ ଏ ସାମାନ୍ୟ ରିଜନ୍, ଗୋଟିଏ ରିଜନ୍ ପାଇଁ ଆଇଦର ଆପଣ ଫେଲ୍ ହେଇଛନ୍ତି ଅର୍ ଆପଣ କିଏ ଧୋକା ଦେଇଦେଇଛି ଅର୍ ଆପଣ କୌଣସି କ୍ଷେତ୍ରରେ ସକ୍ସେସ୍ ପାଇପାରୁନାହାନ୍ତି, ତ ଏଥିପାଇଁ ସୁଇସାଇଡ୍ କ'ଣ ଲାଷ୍ଟ ଷ୍ଟେପ୍? ଆରେ, ସୁଇସାଇଡ୍ କରିବା ପୂର୍ବରୁ ନିଜର ବାପା ମା କଥା ଭାବନ୍ତୁ, ଆପଣ ଉପରେ ଯେତେ ଜଣ ଡିପେଣ୍ଡେବୁଲ୍ ଅଛନ୍ତି ସେମାନଙ୍କ କଥା ଭାବନ୍ତୁ। ଗୋଟିଏ ରିଜନ୍ ପାଇଁ ମରିଯିବା ଅପେକ୍ଷା, ସୁଇସାଇଡ୍ କରିନେବା ଅପେକ୍ଷା ହଜାର ରିଜନ୍ ପାଇଁ ବଞ୍ଚିବା 100 ଗୁଣରେ, 1000 ଗୁଣରେ ବେଟର ହୋଇଥାଏ।